ବିରତି ପରେ ସ୍ୱାଗତ। ମତଦାନ ଜାରି ରହିଛି ଏବଂ ଧୀରେ ଧୀରେ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଦିନ 1:15 ହୋଇସାରିଛି ଘଡ଼ିରେ ଏବଂ ଯେହେତୁ ଖରାର ପ୍ରକୋପ ଅଧିକ ରହିଛି, ଏବେ କିଛିଟା ସଂଖ୍ୟା କମିବ ଏବଂ 3ଟା 4ଟା ବେଳକୁ ଏ ସଂଖ୍ୟା ବୃଦ୍ଧି ପାଇବ, ଏ ଅନୁମାନ କରାଯାଇଛି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଯେଉଁଭଳି ଭାବେ ଆଜି ନିର୍ବାଚନ ଜାରି ରହିଛି, ଅନେକ ସ୍ଥାନରେ ସକାଳୁ ଭିଭିପ୍ୟାଟ୍ ଏବଂ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା, କିନ୍ତୁ ତାପରେ ଇଞ୍ଜିନିୟର ପହଞ୍ଚି ସଜାଡ଼ିବା ପରେ ଅନେକ ସ୍ଥାନରେ ମତଦାନ ସୁରୁଖୁରୁରେ ଚାଲିଛି। ବିଭୂତି, କେତେ ଆଶା କରିବା ଆମେ? ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେଭଳି ଭାବେ ପ୍ରତିଶତ ଥିଲା ଭୋଟ ପ୍ରତିଶତ, ତୃତୀୟ ପର୍ଯ୍ୟାୟରେ କେତେ ରହିବ ଆପଣଙ୍କ ଅନୁମାନ?
ନାଇଁ ମନୋଜ, ଗୋଟେ କଥା ଦେଖନ୍ତୁ, ମାନେ ଆପଣ ଯେତେବେଳେ ନିର୍ବାଚନ ହେଉଛି, ପ୍ରତି 5 ବର୍ଷ ପରେ ନିଶ୍ଚିତ ଭାବରେ ଭୋଟରଙ୍କ ସଂଖ୍ୟା ବଢ଼ୁଛି ଏବଂ ସଚେତନତା ମଧ୍ୟ ସେଇ ହାରରେ ବଢ଼ୁଛି ଏବଂ ଗଣମାଧ୍ୟମର ଯେଉଁ ପ୍ରଚାର ପ୍ରସାର ଥିଲା, ସେ ପ୍ରଚାର ପ୍ରସାର ମଧ୍ୟ ସେଇ ହିସାବରେ ବଢ଼ି ଚାଲିଛି। ଆପଣଙ୍କର କେବଳ ଗଣମାଧ୍ୟମ କହିଲେ ଆପଣ ଖାଲି ଟିଭି ବା ପେପରକୁ ବୁଝେଇବେନି, ବର୍ତ୍ତମାନ ସାମାଜିକ ସୋସିଆଲ ମିଡ଼ିଆ ମଧ୍ୟ ପ୍ରାୟ ଅଧିକାଂଶ ଯୁବକ ଯେଉଁମାନେ ଅଛନ୍ତି, ଯୁବକ ଯୁବତୀ, ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି। ତ ମୋଟାମୋଟି ଭାବେ ଆମେ କହିବା ଯେ ନାଇଁ, ଭୋଟରମାନେ ସଚେତନ ହୋଇଛନ୍ତି, ଭୋଟରଙ୍କର ସଚେତନତା ବଢ଼ିଛି, ତେଣୁ ପରସେଣ୍ଟେଜ ମଧ୍ୟ ବଢ଼ିବ। ଆମ ସହିତ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ସେମାନଙ୍କର ମତାମତ ଟିକେ ନେବା। ପ୍ରଦୋଷ ବାବୁ, ଆମେ କଥା ହେଉଥିଲେ, ଆପଣ କହୁଥିଲେ ଯେ ଏଥର ନିର୍ବାଚନକୁ ନେଇ ରାଜ୍ୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଭୋଟରମାନେ ଅଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତ ଏଇ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଉଛି, ସାରା ଦେଶରେ ଯେତେବେଳେ 117ଟି ଲୋକସଭା କ୍ଷେତ୍ରରେ ନିର୍ବାଚନ ହେଉଛି ଏବଂ ତା ଭିତରେ ଓଡ଼ିଶାରେ ମଧ୍ୟ ଅଛି 6ଟି ଲୋକସଭା କ୍ଷେତ୍ର, ତ ଏଇ ପର୍ଯ୍ୟାୟରେ ସାରା ଦେଶର ଯେଉଁ ମତଦାନ ହେଉଛି ତାକୁ ଆପଣ କେମିତି କ'ଣ ଅନୁସରଣ କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଆଜି ଗୁଜୁରାଟର ନିର୍ବାଚନ ଶେଷ ହେଇଯିବ। ଗୁଜୁରାଟର 26ଟି ଯାକ ଆସନରେ ଆଜି ନିର୍ବାଚନ ଶେଷ ହେଇଯିବ। କେରଳରେ ମଧ୍ୟ ଯେଉଁ 20ଟି ଆସନ, ସେଠି ଆଜି ସମ୍ପୂର୍ଣ୍ଣ ହେଇଯିବ। ଦୁଇଟି ରାଜ୍ୟ ସମ୍ପୂର୍ଣ୍ଣ ଏବଂ ସବୁ ଜାଗାରେ ବାକି ଆଂଶିକ ଭାବରେ କିଛି କିଛି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ।
ଶେଷ ହେଇଯିବ।
କିନ୍ତୁ ମୋଟାମୋଟି ଭାବରେ ଯାହା ଆପଣ କହୁଥିଲେ, ଏଥର ଭୋଟରମାନଙ୍କ ଭିତରେ ଗୋଟେ ସଚେତନତା ଏତେ ବଢ଼ିଛି ଯେ ସେଇଥିପାଇଁ ମୁଁ କହୁଥିଲି, ଯେଉଁଟା ମୂଳରୁ କହୁଛି, ସଚେତନତା ବଢ଼ିବା ଫଳରେ ସବୁ ପ୍ରାର୍ଥୀ ଆଶା ଆଶଙ୍କାରେ ରହୁଛନ୍ତି, ସବୁ ଦଳ ସେମାନେ, କାହିଁକିନା ଭୋଟର ବହୁତ କଥା ଚିନ୍ତା କରୁଛନ୍ତି। ଯେତେବେଳେ ସେମାନେ ତାଙ୍କର ଯୋଗ୍ୟତା ଯାହା ଯାହା ଆମେ ଭୋଟରମାନଙ୍କ ମତାମତ ବି ନିଆଯାଉଛି, ବିଭିନ୍ନ ସ୍ଥାନରେ ଦେଖାଯାଉଛି, ପ୍ରାର୍ଥୀଙ୍କ ଯୋଗ୍ୟତା ଦେଖୁଛନ୍ତି, ଦକ୍ଷତା ମାପୁଛନ୍ତି ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ମଧ୍ୟ ପରଖୁଛନ୍ତି। କାରଣ ଯୁବ ଭୋଟରମାନେ ଯେଉଁମାନେ, ଆମେ ହୁଏତ ଅତୀତର ପାରମ୍ପରିକ ଭୋଟରଙ୍କ ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ଯୁବ ଭୋଟରଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ତେଣୁ ସେମାନେ ଯେତେବେଳେ ତାଙ୍କ ନିଷ୍ପତ୍ତି ନେଉଛନ୍ତି, ଗୋଟେ ନିଶ୍ଚିତ ସେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ସେ ସବୁ ବିଚାର କରିବେ। ସେ ଏଭଳି ଭାବରେ କ'ଣ ସେ ସୁଅରେ ଭାସିଯିବାର ଭୋଟର ନୁହନ୍ତି ଯୁବ ଭୋଟରମାନେ। ସେଇଟା ଗୋଟେ ବଡ଼ କଥା ଏଥର ସୃଷ୍ଟି ହେଇଛି, ଯେଉଁଟାକି ପ୍ରାର୍ଥୀମାନଙ୍କ ଚିନ୍ତା ବଢ଼େଇ ଦେଇଛି ଯେ ଯୁବ ଭୋଟରମାନଙ୍କ ମତ କୁଆଡ଼େ ଯାଉଛି, ତାଙ୍କ ସମର୍ଥନ କେଉଁମାନେ କୁଆଡ଼େ କି ଯାଉଛି, ସେମାନେ ସବୁ ବିଚାର କରିବେ। ଏବଂ ବିକାଶ କାର୍ଯ୍ୟକ୍ରମ ତା ସହିତ ଯାହା କହିଲେ, ଅନେକ ଅନେକ ପ୍ରସଙ୍ଗ ଉଠିଛି। ତେଣୁ ଏଥର ନିର୍ବାଚନରେ ମୁଁ ସେଇ କଥା କହୁଛି ଯେ ଏଥର ନିର୍ବାଚନ ଏମିତି କଣ୍ଟାକୁ କଣ୍ଟା ହେଇଛି, ଲଢ଼େଇ ଏତେ ତୀବ୍ର ହେଇଛି ଏବଂ ଗୋଟେ ରୋଚକ ସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଯେ ସବୁ ଦଳ ପ୍ରାୟ ଗୋଟେ ସମକକ୍ଷ ସ୍ଥିତିରେ ରହିଛନ୍ତି। ଏଥିରେ ନିଶ୍ଚିତ ଭାବରେ କେହି କହିପାରିବେ ନାହିଁ, ଭୋଟର ସଂଖ୍ୟା ଯଦି ବଢ଼ିବ, ମତଦାନ ହାର ଆଜି ବଢ଼ିବ, ସେଟା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଆଶା ଆଶଙ୍କାର କାରଣ ହେବ।
ହଁ।
ଓକେ, ଆଶା ଆଶଙ୍କା କଥା ତ ପଟ୍ଟନାୟକ କହୁଛନ୍ତି ଆପଣ, କ'ଣ ଆଶା ଆଶଙ୍କା କଥା କହୁଛନ୍ତି ଆପଣ? ହାର ଜିତର କଥା କହୁଛନ୍ତି?
ଦେଖନ୍ତୁ, ଅତୀତର ପାରମ୍ପରିକ ଯେଉଁ ଭୋଟ ପଦ୍ଧତି ଥିଲା, ସେତେବେଳେ ଯେତେ ଗୋଟାଏ ଯଦି ଦେଖାଯାଉଥିଲା ବିପୁଳ ମତଦାନ ହେଉଥିଲା, ଗୋଟେ ଆଶାତୀତ ଭାବରେ ଯଦି ମତଦାନ ହେଉଥିଲା, ସେତେବେଳେ ଗୋଟେ ଧରି ନିଆଯାଉଥିଲା ଯେ ସେତେବେଳେ ସରକାର ବିରୋଧୀ ଆବହାୱା ବୋଲି ଧରି ନିଆଯାଉଥିଲା ସେତେବେଳେ, ବହୁତ ଆଗ କଥା। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ସମୟରେ ଦେଖାଯାଉଛି ସରକାର ପଜିଟିଭ, ସରକାର ଯେଉଁ ସକାରାତ୍ମକ ଦିଗକୁ ମଧ୍ୟ ମାନଦଣ୍ଡ କରି ମାପକାଠି କରିକିରି ମଧ୍ୟ ଭୋଟ ହାର ବଢ଼ୁଛି। ତେଣୁ ବର୍ତ୍ତମାନ ଧାରା ଯେଉଁଟା ବଦଳିଛି, ସାମାଜିକ ଗଣମାଧ୍ୟମରେ ଯେଉଁ କଥା କହୁଛେ, ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ସଚେତନତା ସୃଷ୍ଟି କରାହେଉଛି। ତେଣୁ ଯେଉଁ ଗୋଟେ ବର୍ତ୍ତମାନ ଭୋଟର ପ୍ୟାଟର୍ନ, ଭୋଟର ଢାଞ୍ଚା ଯେଉଁ ଭଳିଆ ସ୍ତରରେ ପହଞ୍ଚିଛି, ସେଥିରେ ଜଣେ ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ଶେଷ ମୁହୂର୍ତ୍ତରେ, ମାନେ ଗଣତି ପର୍ଯ୍ୟନ୍ତ କହିପାରିବ ନାହିଁ, ଇଭିଏମ୍ ଖୋଲା ନ ହେବା ପର୍ଯ୍ୟନ୍ତ କହିପାରିବ ନାହିଁ ଯେ ସିଏ ବିଜୟ ହାସଲ କରିପାରିବ କି ନାହିଁ। ଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇଟା ଗୋଟେ ଉତ୍କଣ୍ଠା ଭିତରେ ରହିବ ସମସ୍ତଙ୍କର, ଏଇଟା ଗୋଟେ ମନରେ ପ୍ରଶ୍ନ ଉଠିବ।
ଓକେ, ବିଲକୁଲ ସାର୍, ଆମେ ଟିକେ କଟକ ଯିବା। କଟକ ସିଡିଏରେ ମତଦାନ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯେ କିଭଳି ଭାବେ ସେଠି ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର ଏବଂ କିଛି ତ୍ରୁଟି ଥିଲା ନା ସବୁକିଛି ସୁରୁଖୁରୁରେ ହୋଇଛି।
ଗ୍ରାମୀଣ କଟକରେ ମତଦାନର ହାର ବହୁତ ଭଲ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ କିଛି ସ୍ଥାନରେ ଯାହା ଖବର ଆସିଥିଲା ସକାଳୁ ଯେ ଇଭିଏମ୍ ଜନିତ ତ୍ରୁଟି ବା ପରିଚାଳନାଗତ ତ୍ରୁଟି ଯୋଗୁଁ କିଛି ସ୍ଥାନରେ ମତଦାନ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ମତଦାତାଙ୍କ ଭିତରେ ଉତ୍ସାହ ରହିଛି। ଇଏ ହେଉଛି ବାରବାଟୀ କଟକ ବିଧାନସଭା ନିର୍ବାଚନ କ୍ଷେତ୍ର। ଆପଣ ଦେଖିପାରୁଥିବେ, ଇଏ ମର୍କତ ନଗରର ଯେଉଁ ରହିଛି ମତଦାନ କେନ୍ଦ୍ର, ସେଠାରେ ଗୋଟେ ଲମ୍ବା ଲାଇନ୍ ଆମେ ଦେଖୁଛନ୍ତି। ମତଦାତାଙ୍କ ଭିତରେ ଯେମିତି ଗୋଟେ ବହୁତ ବଡ଼ ଉତ୍ସାହ ରହିଛି ଏଥରକର ମତଦାନ ପ୍ରକ୍ରିୟାକୁ ନେଇ। ମର୍କତନଗର ସେକ୍ଟର 9ରେ ଇଏ ଯେଉଁ ସ୍ଥାନରେ ବର୍ତ୍ତମାନ ମତଦାନ କେନ୍ଦ୍ର ହୋଇଛି, ଏଠାରେ 5ଟି ବୁଥ୍ ହୋଇଛି ଏବଂ ପାଖାପାଖି 6000 ମତଦାତା ପଞ୍ଜୀକୃତ ହୋଇଛନ୍ତି ଏଇ ଯେଉଁ 5ଟି ବୁଥ୍ରେ। ତେବେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି ବା ଅନ୍ୟାନ୍ୟ ଯେଉଁ ସବୁ ସୁବିଧା ସୁଯୋଗ ଭୋଟରମାନଙ୍କ ଲାଗି ରହିବା କଥା, ସେ ବାବଦରେ ଆମେ କିଛି ମତ ନେବା। ଏଥରକର ଏଇ ଯେଉଁ ମତଦାନ ପ୍ରକ୍ରିୟା, ପ୍ରଶାସନ ତରଫରୁ ଯାହା ବି କିଛି ବ୍ୟବସ୍ଥା କରାଯିବା କଥା, କେତେ ଦୂର ଗ୍ରହଣୀୟ ହେଉଛି?
ଆଜ୍ଞା ଦେଖନ୍ତୁ, ଏଠି ପ୍ରଶାସନ ତରଫରୁ ଯାହା ଗ୍ରହଣୀୟ କରାଯାଏ ସେପରି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆପଣ ଦେଖନ୍ତୁ, ସେପଟେ ଯେଉଁପଟେ କମ୍ ଲୋକ ଅଛନ୍ତି ସେପଟେ ଚାନ୍ଦୁଆର ବ୍ୟବସ୍ଥା କରେ, ଏପଟେ କେତେ ଲମ୍ବା ଲାଇନ୍, 26, 27 ଦୁଇଟା ବୁଥ୍, ଏଥିରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ନା, ଏଠି ଆବଶ୍ୟକତା ଥିଲା। କାଲି ଏ ମତଦାନ କେନ୍ଦ୍ର ବୁଲିବାକୁ ଆସିଲା ବେଳେ ମୁଁ ଦେଖିଲି ଗୋଟେ 10ର 10 ସାମିଆନା ଏଠି ଲାଗିଛି। ଏଠି 5ଟି ବୁଥ୍ ହୋଇଥିଲେ ମଧ୍ୟ ଗୋଟିଏ ମାତ୍ର ସାମିଆନା ଲାଗିଛି। ଏଠି ଯେଉଁ ପୋଲିଂ କର୍ମଚାରୀମାନେ ଥିଲେ ସେମାନଙ୍କୁ ପଚାରି ବୁଝିବାରେ ସେମାନେ କହିଲେ ଯେ ଗୋଟେ ଗୋଟେ ବୁଥକୁ 2ଟା ଲେଖା ସାମିଆନା ଦେବା କଥା, ମାତ୍ର ଗୋଟିଏ ଲଗେଇଛନ୍ତି। ତାଙ୍କଠାରୁ ମୁଁ ଜଣେ ରାମୁଡ଼ୁ ବାବୁ, ଯିଏକି ମ୍ୟୁନିସିପାଲିଟିରେ ଜଣେ କର୍ମଚାରୀ, ଏ ସାମିଆନା ଲଗାଇବାର ବ୍ୟବସ୍ଥା କରୁଛନ୍ତି, ତାଙ୍କଠାରୁ ମୁଁ ନମ୍ବର ଆଣିଲି ଆଉ ସେ ରାମୁଡ଼ୁ ବାବୁଙ୍କୁ ଫୋନ୍ କଲି ଯେ ଏଇଭଳି ଆପଣ ଏତେ କମ୍ ବ୍ୟବସ୍ଥା କରିଛନ୍ତି, ଖରାରେ ମତଦାତାମାନେ କେମିତି ଏତେ ଖରାରେ ଖରାଦିନରେ।
ଟିକେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଏଇ ମଧ୍ୟାହ୍ନ ସମୟରେ ଏଇ ଯେଉଁ ଖରାରେ ମତଦାତାମାନେ କେମିତି ଲମ୍ବା ଧାଡ଼ିରେ ରହିଛନ୍ତି। ସହରୀ ଭୋଟରଙ୍କ ଭିତରେ ଆଗ୍ରହ ନଥାଏ ଏବଂ ସହରମାନଙ୍କରେ ମତଦାନ କମ୍ ହୁଏ, ଏଇ ଯେଉଁ ପ୍ରକାରର ଗୋଟେ ଧାରଣା ସୃଷ୍ଟି ହୋଇଛି। ତ ଏ ପ୍ରକାରର ଖରା ଏପ୍ରିଲ ମାସର 23 ତାରିଖରେ ମତଦାତାଙ୍କ ଭିତରେ କିଛି ଗୋଟେ ଏ ପ୍ରକାର ଖରାପ ପ୍ରତିକ୍ରିୟା ଆସିବାଟା ସ୍ୱାଭାବିକ। ତ ଆଉ କିଛି ମତଦାତାଙ୍କର ମଧ୍ୟ ମତ ନେବା।
ବିଲକୁଲ, ଦେବପ୍ରସାଦ ମହାନ୍ତି ଯେଭଳି କଟକ ସିଡିଏରୁ ଏକ ବୁଥରୁ ସୂଚନା ଦେଉଥିଲେ, ନିହାତି ରୂପେ ଏ ଦୁର୍ଭାଗ୍ୟଜନକ, ଯେଭଳି ବ୍ୟବସ୍ଥା ହେବା କଥା ସେଭଳି ବ୍ୟବସ୍ଥା ଭୋଟରଙ୍କ ପାଇଁ ହୋଇନାହିଁ। ଅନେକ ସ୍ଥାନରେ ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ କିଛି କିଛି ଭୋଟ କେନ୍ଦ୍ରରେ ଏଭଳି ଅସୁବିଧାର ମଧ୍ୟ ଭୋଟରମାନେ ସମ୍ମୁଖୀନ ହେଉଛନ୍ତି।